ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର ଯେଉଁ 2020ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା, ସେଗୁଡ଼ାକ ଟିକିଏ ଆଲୋଚନା କରିବା, କାରଣ ପରୀକ୍ଷା ଏବେ ପାଖେଇ ଆସିଲାଣି। ତେଣୁ ସେଗୁଡ଼ାକ ଟିକେ ଆଲୋଚନା କଲା ପରେ ଆପଣମାନେ ଗୋଟିଏ ପଏଣ୍ଟରେ ଆପଣ ପହଞ୍ଚି ପାରିବେ ଯେ ହଁ, ଏହିପରି ପ୍ରଶ୍ନ ଆସୁଛି ଏବଂ ଏହିପରି ଆମକୁ କ'ଣ କରିବାକୁ ପଡ଼ିବ, ଟେକେନ୍ କରିବାକୁ ପଡ଼ିବ ବା ଏହିପରି ଆମକୁ କରିବାକୁ ପଡ଼ିବ ପ୍ରଶ୍ନ ଗୁଡ଼ାକ ପରୀକ୍ଷାରେ। ତ 2020ରେ ଷଷ୍ଠ ଶ୍ରେଣୀର ଯେଉଁ ଥିଲା କୋଶ୍ଚିନ୍, ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ନା, ଗୋଟିଏ ଅଷ୍ଟଭୁଜ କ୍ଷେତ୍ରର କେତୋଟି କର୍ଣ୍ଣ ଅଙ୍କିତ ହୋଇପାରିବ? ଅଷ୍ଟଭୁଜ କ୍ଷେତ୍ର, ଅଷ୍ଟଭୁଜ ବୋଲେ କ'ଣ? ତ୍ରିଭୁଜ ବୋଲେ କ'ଣ? ତିନିଟା ବାହୁ ଥିଲେ ତାକୁ ତ୍ରିଭୁଜ କୁହାହେଉଛି। ଚତୁର୍ଭୁଜ କ'ଣ? ଚାରିଟା ବାହୁ ଥିଲେ ସେଟାକୁ ଚତୁର୍ଭୁଜ କୁହାହେଉଛି। ପଞ୍ଚଭୁଜ କ'ଣ? ପାଞ୍ଚଟା ବାହୁ ଥିଲେ ତାକୁ ପଞ୍ଚଭୁଜ କୁହାହେଉଛି। ଷଡ଼ଭୁଜ କ'ଣ? ଛଅଟା ବାହୁ ଥିଲେ ତାକୁ ଷଡ଼ଭୁଜ କୁହାହେଉଛି। ସେମିତି ଅଷ୍ଟଭୁଜ ଅର୍ଥାତ୍ ଆଠଟା ବାହୁ, ଅର୍ଥାତ୍ ଚିତ୍ରଟା ଏହିପରି ହେବ। କେମିତି? 1 2 3 4 5 6 7 8। ତ ଏଇଠି ଚିତ୍ରଟା ଠିକ୍ ସେ ହେଉନି, କିନ୍ତୁ ଚିତ୍ରର କିଛି ଆବଶ୍ୟକତା ନାହିଁ। ଆପଣଙ୍କୁ ଏହାର ଉତ୍ତର କେମିତି, ମାନେ କର୍ଣ୍ଣ ସଂଖ୍ୟା କେମିତି ଜାଣିବେ, ଗୋଟିଏ ତ୍ରିଭୁଜ ହେଉ, ଚତୁର୍ଭୁଜ ହେଉ, ପଞ୍ଚଭୁଜ ହେଉ, ଅଷ୍ଟଭୁଜ ହେଉ, ଦଶଭୁଜ ହେଉ, ଯାହା ବି ପଚାରିଲା, ତା'ର କର୍ଣ୍ଣ ସଂଖ୍ୟା ଯଦି ପଚାରିବେ ତାହେଲେ କେମିତି ଆପଣମାନେ କରିବେ ନା, ଗୋଟିଏ ସୂତ୍ର ଅଛି, ଯାହା ଥିବ କର୍ଣ୍ଣ ସଂଖ୍ୟା into n whole into n minus 3 by 2। ଏଇଟା ହେଉଛି ତା'ର ଫର୍ମୁଲାଟା। ଓକେ, ତ ଏଇଠି ଏନ୍ କ'ଣ? ଏନ୍ ହେଉଛି କର୍ଣ୍ଣ ସଂଖ୍ୟା। ତ କର୍ଣ୍ଣ ଆମର କେତେ ଦେଇଛି? 8। ତ 8 ପକାଇଦେବା, ଇଣ୍ଟୁକୁ ଇଣ୍ଟୁ ରହିଲା, ଏନ୍ ମାଇନସ୍ 3, ଏନ୍ ବୋଲେ କେତେ? 8। କର୍ଣ୍ଣ ସଂଖ୍ୟାଟାକୁ ଏନ୍ ନିଆଯାଇଛି, ହେଲା। ଏନ୍ ବୋଲେ କ'ଣ? କର୍ଣ୍ଣ ସଂଖ୍ୟା। ଓକେ, କର୍ଣ୍ଣ ସଂଖ୍ୟା। ତ ଏନ୍ ବୋଲେ କ'ଣ? 8 ହେଲା, ଇଣ୍ଟୁକୁ ଇଣ୍ଟୁ ରହିଲା, n minus 3, n minus 3 ବୋଲେ କ'ଣ? 8 ମାଇନସ୍ 3 ଅର୍ଥାତ୍ 5, ବାଇକି ବାଇ ରହିବ 2। ତ 8 5 40, 40 ବାଇ 2 ବୋଲେ କେତେ? 20। 20 ହେବ ଏହାର ଆନ୍ସର୍। ଦେଖିପାରୁଥିବେ, ଅପସନ୍ ନମ୍ବର ଏରେ ଅଛି 20, option number A. Okay, option number ଏରେ ଅଛି 20, 20 ହେବ ଏହାର ରାଇଟ୍ ଆନ୍ସର୍। ତ ବୁଝା ପଡ଼ିଥିବ ପ୍ରଥମ ନମ୍ବର। ସେକେଣ୍ଡ ନମ୍ବର ମଧ୍ୟ ବଢ଼ିଆ କୋଶ୍ଚିନ୍ ଗୁଡ଼ାକ ରହିଛି। ଦତ୍ତ ଚିତ୍ରରେ ୱାଇର ମୂଲ୍ୟ କେତେ ବୋଲି ଦ୍ୱିତୀୟ ନମ୍ବର କୋଶ୍ଚିନ୍ରେ ପଚାରିଛି। ତ ୱାଇର ମୂଲ୍ୟ, ୱାଇ କେଉଁଠି ଅଛି? ଏଇଠି ଆମର ୱାଇ ଅଛି। ଏକ୍ସ କେଉଁଠି ଅଛି? ଏଇଟା ଆମର ଏକ୍ସ। ଦେଖିପାରୁଥିବେ, ଏହି କୋଣଟା ଆମର ଏକ୍ସ ହେଲା, ଏହି କୋଣଟା ଏକ୍ସ, ଏହି କୋଣଟା ଏକ୍ସ। ଆଉ ଏହି କୋଣଟା କ'ଣ ଦେଇଛି? ଏଇ କୋଣଟା ଦେଇଛି 2x। Okay, ଏଇ କୋଣଟା ଏକ୍ସ, ଏଇ କୋଣଟା 2x, ଆଉ ଏଇ କୋଣଟା କେତେ ଦେଇଛି? ୱାଇ ଦେଇଛି। ତ ଆମକୁ ପଚାରିଛି ଏଇ ୱାଇର ମୂଲ୍ୟ କେତେ ବୋଲି। ଓକେ, ତ କେମିତି ଏଇଟା କରାହେବ ଦେଖନ୍ତୁ। ଗୋଟେ ଏଇଠି କ'ଣ ଅଛି? ଏଇଠି ଗୋଟେ ଗାର ଅଛି ନା, ଅର୍ଥାତ୍ ଇଏ ଆ ସହିତ ସମାନ୍ତର। ତ ହେଲେ କ'ଣ ହେବ ନା, ଏଇଟା ଗୋଟେ ଛେଦକ ହେବ, ତା'ର ସମାନ୍ତରର ଗୋଟେ ଛେଦକ ହେବ। ତ ଏଇଟା ଯାହା ହେବ, ଏଇଟା ମଧ୍ୟ ତାହା ହେବ, ଅର୍ଥାତ୍ ଏଇ କୋଣଟା ଯାହା, ଏଇ କୋଣଟା ତାହା, ଅର୍ଥାତ୍ ଏକ୍ସ ଯାହା ୱାଇ ତାହା ହେବ। ତ ଏକ୍ସ ୱାଇ ଯଦି ସମାନ ହେଲା, ଏକ୍ସର ଭ୍ୟାଲୁ ବାହାର କରିଦେଲେ ଆସିବ ଭାରି ନା। ଏକ୍ସର ଭ୍ୟାଲୁ କ'ଣ ଆସିବ? ଏକ୍ସର ଭ୍ୟାଲୁ କ'ଣ ଆସିବ? ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଯେ ଏଇଟା 60 ଦେଇଦେଇଛି ଆମକୁ। ଏ କୋଣଟା କେତେ ଦେଇଛି? 60 ଦେଇଛି। ଏ କୋଣଟା 60 ହେଲେ ଯଦି ଏଇଟା ଗୋଟେ କ'ଣ ହେଲା, ସରଳ ରେଖା ହେଲା, ଏଇଟା ମଧ୍ୟ ଗୋଟେ ସରଳ ରେଖା ହେଲା, ଦୁଇଟି ଯାକ ସମାନ୍ତର ଅଛନ୍ତି, ଏଇଟା ଗୋଟେ ଛେଦକ ହୁଏ, ତାହେଲେ ଏଇ କୋଣଟା କେତେ ହେବ? ଏଇ କୋଣଟା ଆଉ ଏବଂ ଏଇ କୋଣଟା ମିଶିଲେ କେତେ ହେବେ? ଏଇଟା ଗୋଟେ ସରଳ ରେଖା। ଓକେ, ଏଇଟା ଗୋଟେ ସରଳ ରେଖା, ଏଇଟା ମଧ୍ୟ ଗୋଟେ ସରଳ ରେଖା। ଏଇଟାକୁ ଯଦି ଛେଦକ ଆମେ ଧରିବା ତାହେଲେ କ'ଣ ହେବ ନା, ଏଇ କୋଣଟା ଯାହା ହେବ, ଏଇ କୋଣଟା ତାର କ'ଣ ହେବ? 180ରୁ ମାଇନସ୍ କରାହେବ। ଏଇଟା 60 ହେଲେ ଏଇ କୋଣଟା କେତେ ହେବ? 180 ମାଇନସ୍ 60, ତ କ'ଣ ଆସିବ? ତ 120 ଆସିବ। 180ରୁ 60 ଗଲେ କେତେ ଆସିବ? 120। ଅର୍ଥାତ୍ ଏଇ ପୁରା କୋଣଟା 120। ପୁରା କୋଣଟା ବୋଲେ କ'ଣ କି ଏକ୍ସ, ଏଠି ଏକ୍ସ ଅଛି, ଏଠି 2x ଅଛି, ତ ଏକ୍ସ ଆଉ 2x ମିଶିକି କେତେ ହେବେ? 120 ହେବେ। ତାହେଲେ ଏକ୍ସ କେତେ ହେବ ଆଉ 2x କେତେ ହେବ, ଏଇଟା ଜାଣିବାକୁ ପଡ଼ିବ। ତ ଏକ୍ସ କ'ଣ ହେବ? ଯଦି 120 ହେଲା, ଏ ଟୋଟାଲଟା କେତେ ହେବେ? ଏ ଟୋଟାଲଟା 3x ହେବ ନା। ତ 3x ବୋଲେ କେତେ? 120 ନା। ତ ଏକ୍ସ କେତେ ଆସିବ?
3x ଯଦି 120 ହେଲା, ଏକ୍ସ କେତେ ଆସିବ? କେତେ ଆସିବ? କାଲକୁଲେସନ୍ କଲେ କେତେ ଆସିବ? ବାଇ 3 ହେଲା। 120 ବାଇ 3 କରାହେବ। ତ 120 ବାଇ 3 କଲେ କେତେ ଆସିବ? 40 ଆସିବ ନା? ଏକ୍ସଟା କେତେ ଆସିଲା? 40। ତ ଏଇଟା ଯଦି ଆମର ଏକ୍ସଟା 40 ଆସିଲା, 2 ଏକ୍ସଟା କେତେ ଆସିବ? ତା'ର ଦ୍ୱିଗୁଣ, ଏକ୍ସର ଦ୍ୱିଗୁଣ, ଅର୍ଥାତ୍ 80 ଆସିବ। ତ 80 ଆସିଲେ କ'ଣ ହେବ? ଏଇଟା 60, ଏଇଟା 80, ଏଇଟା କେତେ ହେବ? ୱାଇଟା କେତେ ହେବ? ଜାଣିବା କଥା, 40 ହିଁ ହେବ। ଆହୁରି ପୁଣି ଏମିତି ତ୍ରିଭୁଜର ତିନି କୋଣର ପରିମାଣ ଯେହେତୁ 180, ଏଇଟା 40, ଏଇଟା 80, ଏଇଟା ଆମର 60। ତ ବୁଝିପାରିଲେ, ୟାର ପ୍ରକୃତ ଆନ୍ସର୍, ୱାଇର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, 40 ହେବ right answer, option number B. Okay, ବୁଝିପାରିଲେ? ପ୍ରୋସେସ୍ ବୁଝିପାରିଲେ କି? ଅପସନ୍ ତ ଛାଡ଼, ପ୍ରୋସେସ୍ ବୁଝିବାଟା ମେନ୍ ଥିଙ୍ଗ। ଓକେ, ତ 3 ନମ୍ବର ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ଅଛି ପରସେଣ୍ଟେଜକୁ ନେଇକିରି। 3 ନମ୍ବର କ'ଣ ଦେଇଛି ନା, ହାଫ୍ ଇଣ୍ଟୁ 200ର 2% ପ୍ଲସ୍ 800ର 8%। ତ କ'ଣ କରିବା? ଏଇଟା କ'ଣ ହେବ ନା, ପ୍ରଥମେ ଏଇଟାକୁ କରିବା। କ'ଣ କରିବ ନା, ହାଫ୍କୁ ହାଫ୍ ରହିବ, ଇଣ୍ଟୁ ହୋଲ୍ ଇଣ୍ଟୁ ରହିଲା, 20, 200ର 2%, ଅର୍ଥାତ୍ 200 ଇଣ୍ଟୁ ର ଅର୍ଥାତ୍ ଇଣ୍ଟୁ 2%। 2% ଗଲେ କେତେ? 2/100। ଓକେ, ପ୍ଲସ୍କୁ ପ୍ଲସ୍ ରହିବ। 800ର 8% ଅର୍ଥାତ୍ 800 ଇଣ୍ଟୁ 8% ବୋଲେ କର 8, ସରି, ଏଇଠି ତ ହେଉନି, ଗୋଟେ ମିନିଟ୍, ପ୍ଲସ୍ 800 ଇଣ୍ଟୁ କ'ଣ ହେବ? 8%, 8/100। ଓକେ, ଏତିକି ଆସିଲା ହାରି। ତ 100ର କ'ଣ ହେବ? ଦୁଇଟା ଶୂନକୁ ଦୁଇଟା ଶୂନ କଟିବ 800ରେ। ଏଇଟାର 100ର ଦୁଇଟା ଶୂନକୁ ଦୁଇଟା ଶୂନ 200ରେ କଟିବ। ତ କ'ଣ ହେବ? ଏଇ ହାଫ୍କୁ ଏଇଠି ହାଫ୍ ରହିବ, ତାପରେ କ'ଣ ହେବ? ଇଣ୍ଟୁକୁ ଇଣ୍ଟୁ ରହିବ। ଓକେ, ତାପରେ 2 ଇଣ୍ଟୁ 2, ଏଇଠି 200ର ଦୁଇଟା ଶୂନ କଟିଯାଇଛି ନା ନାହିଁ? 100ର ଦୁଇଟାକୁ 200ର ଦୁଇଟା ଶୂନ କଟିଗଲା, ତ 2 ରହିବ, ଏଇଠି 2 ରହିବ, 2 ଦୁଗୁଣେ 4। ମିଶାଣକୁ ମିଶାଣ ଚିହ୍ନ, ମିଶାଣ ଚିହ୍ନ ଅଛି ନା, ଏଠି ମିଶାଣ ଚିହ୍ନ ପଡ଼ିବ। ତେଣୁ 8 ଇଣ୍ଟୁ 8 କେତେ ହେବ? ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଯାଇଛି 100ର, ତ 8 ଇଣ୍ଟୁ 8, 8 ଅଷ୍ଟା 64। ତ 4 ଇଣ୍ଟୁ ପ୍ଲସ୍ 64, 4 ପ୍ଲସ୍ 64 କେତେ ହେବ? 68। Okay, is equal to half into 68। ତ 68ର ଅଧା କେତେ କାଟିଲେ କେତେ ହେବ? 34 ହେବ ଆନ୍ସର୍। ତ ଦେଖିବା 34 ଅଛି ନା ନାହିଁ ଅପସନ୍ରେ। ଓକେ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ କେମିତି ପ୍ରୋସେସ୍ କରିଲେ? ମାନେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ପ୍ରୋସେସ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 4 ନମ୍ବର। 4 ନମ୍ବର ଦେଇଛି 1 plus 1 1 plus 1 1 1 plus 1 1 1 1, ଅର୍ଥାତ୍ ଗୋଟିଏ ଏକ ପ୍ରଥମେ, ତାପରେ ଦୁଇଟା ଏକ ମିଶା ହେବ, ତାପରେ ତିନିଟା ଏକ, ତାପରେ ଚାରିଟା ଏକ, ଏମିତି ଏହି କ୍ରମରେ 30ଟି ପଦ ପର୍ଯ୍ୟନ୍ତ ଯୋଗଫଳରେ ସହସ୍ର ସ୍ଥାନର ଅଙ୍କଟି କେତେ ହେବ ବୋଲି ପଚାରୁଛି। ତ 30ଟା ପଦ କରାହେବ ନା ନାହିଁ? 30ଟା ପଦ ଏମିତି ଯୋଗ କରାହେବ। ତ କ'ଣ କେମିତି ହେବ ନା, 1 ଗୋଟେ ପଦ, ସରି, 1 ଗୋଟେ ପଦ, ତାପରେ ସେକେଣ୍ଡ ନମ୍ବର କ'ଣ? 1 1 ହେବ। ଥାର୍ଡ଼ ନମ୍ବର କ'ଣ? 1 1 1 ହେବ। ଫୋର୍ଥ ନମ୍ବର କ'ଣ ହେବ? 1 1 1 1। ଏମିତି ଯାଇ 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 30 ନମ୍ବର ପଦରେ କ'ଣ ହେବ? 30ଟା ଏକ ପଡ଼ିବ। ଏମିତି 1 1 1 1, ଏମିତି 30ଟା ଏକ ପଡ଼ିବ। ତ କ'ଣ ହେବ? ଏକ ଘରେ ରହିଲେ ଏକ। ତ ମିଶେଇବା ଯଦି, ଏକ ଘରେ କେତେଟା ଏକ ହେବ? ଇଏ ଗୋଟେ, ଦୁଇଟା, ତିନିଟା, ଚାରି, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଏମିତି ହେଇ ହେଇ 30ଟା ଏକ ପଡ଼ିବ। 30ଟା ଏକ ବୋଲେ କେତେ? 30। ତ ୟାକୁ ଯଦି ଯୋଗ କରିବା କ'ଣ ହେବ? ଶୂନ ଆସିବ। ତାହେଲେ 3 ଏଇ ଘରକୁ ଆସିବ ନା 3? ତ 3 ଆସିଲେ ଏପଟେ କେତେଟା ଏକ ରହିବ ଦଶ ଘରେ? ଗୋଟେ ଯୋଡ଼େ, ଏଇଠି ଗୋଟେ, ଦୁଇଟା, ତିନିଟା। ତ ଏମିତି ହେଇ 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 30 ନମ୍ବର ପର୍ଯ୍ୟନ୍ତ ଆସିବ। ତ 29ଟା ଏକ ଆସିବ। 29 ଏକଟା ଏକ ପ୍ଲସ୍ ଏ 3 ଆସିଛି ଏପଟୁ, ତ କ'ଣ ହେବ? 29 ମିଶାଣ 3 ତ କେତେ ହେବ? 32 ହେବ। ତ ଏପଟେ ଆଉ ଥରେ 3 ଆସିଲା। ତ ଏପଟେ ଏଇଠି ଶହ ଶତକ ସ୍ଥାନରେ କେତେ ଏଇଟା ଏକ ରହିଲା? 28ଟା ଏକ। 28, 1 1 1, ଏମିତି 28ଟା ଏକ ରହିବ ଶତକ ସ୍ଥାନରେ। 28 3 31, ଏକ ରଖିନେଲା 3। ତ ସହସ୍ର ସ୍ଥାନରେ କେତେଟା ଏକ ରହିବ ନା 27ଟା ଏକ। 27 3 କେତେ ହେବ? 30। ଶୂନ ରଖିନେଲା 3। ଓକେ, 3 କେଉଁ ସ୍ଥାନକୁ ନିଆହେବ? ଏଇ ସ୍ଥାନକୁ ନିଆହେବ। ତ 3 ନେଲା ପରେ କ'ଣ ହେବ? 3 ସ୍ଥାନକୁ ନିଆହେବ। 3 ନେଲା ପରେ ଏମିତି ଆମକୁ କ'ଣ ଦେଇଛି? ସହସ୍ର ସ୍ଥାନରେ କ'ଣ ହେବ ମିଶାଣ ଫଳ ବୋଲି କହିଛି, ଯୋଗଫଳ। ତ ସହସ୍ର ସ୍ଥାନରେ ଶୂନ ରହିବ। ଦେଖିବା ଅପସନ୍ରେ ଶୂନ ଅଛି ନା ନାହିଁ। ଅଛି। Option number B, option number B ହେବ ଏହାର right answer. Okay, option number B 0 ହେବ ରାଇଟ୍ ଆନ୍ସର୍। ଓକେ, ତ 4 ନମ୍ବର ପର୍ଯ୍ୟନ୍ତ 1, 2, 3, 4 ବୁଝିପାରୁଥିବେ। ଏବେ ଆମେ 5 ନମ୍ବରର କୋଶ୍ଚିନ୍ ଦେଖିବା। 5 ନମ୍ବର କ'ଣ ଦେଇଛି ନା 24ର କେଉଁ ନିକଟବର୍ତ୍ତୀ ସଂଖ୍ୟାକୁ 5, 7, 5, 7, 11 ଆଉ 13 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 3, 5, 9 ଏବଂ 11 ରହିବ ବୋଲି କହିଛି। ତ 24ର କେଉଁ ନିକଟବର୍ତ୍ତୀ ସଂଖ୍ୟାକୁ ସେ ପଚାରିଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବାକୁ ପଡ଼ିବ ଗୋଟେ ସଂଖ୍ୟାଟେ, ତାକୁ ଦେଖିବାକୁ ପଡ଼ିବ। ଫାଷ୍ଟ 24ର ନିକଟତମ କେଉଁ ସଂଖ୍ୟା ଏମାନଙ୍କ ଦ୍ୱାରା ବିଭାଜ୍ୟ ହେବ। ତ ଏମିତିଆ କୋଶ୍ଚିନ୍ କେମିତି କରିବେ ନା ଲସାଗୁ ବାହାର କରିବେ। ଲସାଗୁ କାହାର କାହାର ବାହାର କରିବେ ନା 5, 7, 11 ଏବଂ 13। ଲସାଗୁ କେତେ ଆସିବ? ଗୋଟେ ମିନିଟ୍। ତ ଲସାଗୁ ବାହାର କଲେ କ'ଣ ହେବ? ତ ଲସାଗୁ ବାହାର କଲେ ଆମେ ଜାଣିଛନ୍ତି ଯେ କ'ଣ ନା 5, 7, 11 ଏବଂ 13 ଏସବୁ ଗୁଡ଼ାକ କ'ଣ ମୌଳିକ ସଂଖ୍ୟା। ତେଣୁ ଏସବୁର କୌଣସି ମଧ୍ୟ ଲସାଗୁ କ'ଣ ଏମିତି ବାହାର, ଏମିତିରେ ଲସାଗୁରେ ଆମେ ଏମିତି ବାହାର କରିପାରିବା ନାହିଁ। ତ ଲସାଗୁ ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ? ଏମାନଙ୍କୁ ଗୁଣନ କରିବାକୁ ପଡ଼ିବ। ତ କାହାକୁ କାହାକୁ ଗୁଣନ କରିବାକୁ ପଡ଼ିବ? 5 ଇଣ୍ଟୁ 7 ଇଣ୍ଟୁ 11 ଇଣ୍ଟୁ 13। ତ ଏଗୁଡ଼ାକୁ ଯଦି ଗୁଣନ କରିବା, ଗୁଣନ ଫଳ କେତେ ଆସିବ ନା 5005 ଆସିବ। ତ ଗୁଣନ ଫଳ ଯଦି 5005 ଆସିଲା, ଆମକୁ କ'ଣ ଦେଇଛି? ଏମିତି ଗୋଟେ ନିକଟବର୍ତ୍ତୀ କାହାର 24ର ଏମିତି ଗୋଟେ ନିକଟବର୍ତ୍ତୀ ସଂଖ୍ୟା ବାହାର କର ଯାହା କ'ଣ ହେବ, ମାନେ ଏମାନଙ୍କ ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 3, 5, 9 ଏବଂ 11 ରହିବ। ତ କ'ଣ କରିବାକୁ ପଡ଼ିବ? 3 ରହିବ, ଅର୍ଥାତ୍ 5 ଦ୍ୱାରା ଭାଗ କଲେ ଭାଗଶେଷ 3 ରହିବ ଏବଂ 7 ଦ୍ୱାରା ଭାଗ କଲେ ଭାଗଶେଷ କ'ଣ ରହିବ? 5 ରହିବ। 9 ଦ୍ୱାରା ଭାଗ କଲେ, ସରି, 11 ଦ୍ୱାରା ଭାଗ କଲେ 9 ରହିବ ଏବଂ 13 ଦ୍ୱାରା ଭାଗ କଲେ କେତେ ରହିବ? 11 ରହିବ। ତ ଏଇଠି କ'ଣ ହେବ? ଆମର ଆସିଥିଲା କେତେ? 5005 ଆସିଥିଲା। ମାନେ ଏମାନଙ୍କ ଦ୍ୱାରା ଭାଗ କଲେ 5005 ଆସୁଛି। କାହା ଦ୍ୱାରା ଭାଗ କଲେ? ମାନେ ସରି, ଏମାନଙ୍କ ଦ୍ୱାରା ଗଠିତ ଗୋଟେ କ'ଣ ସଂଖ୍ୟାଟେ ଯାହା ଏମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଲେ 5 ଆସିବ। କିନ୍ତୁ ଯଦି 3 ଭାଗଶେଷ ରହିବ, 5 ଭାଗଶେଷ ରହିବ, 7 ଭାଗଶେଷ ରହିବ ବୋଲେ କ'ଣ କରିବାକୁ ପଡ଼ିବ? 5005ରୁ କ'ଣ 2 ଫେଡ଼ିବାକୁ ପଡ଼ିବ। କାହିଁକି 2 ଫେଡ଼ିବା ଆମେ ନା 5ରୁ 3 ଗଲେ 2, 7ରୁ 5 ଗଲେ 2, ତ 11ରୁ 9 ଗଲେ 2, ତ ସେଥିପାଇଁ 5003, 5003 ହେବ ଏହାର ରାଇଟ୍ ଆନ୍ସର୍। ତ option number A, option number A ଅଛି 5003, 5003 ହେବ ରାଇଟ୍ ଆନ୍ସର୍। ଓକେ, ତାପରେ 6 ନମ୍ବର ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୋଟେ ରହିଛି। 6 ନମ୍ବର କ'ଣ ଅଛି ନା ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ କେଉଁଟି ହେବ? ଅର୍ଥାତ୍ ଆମେ କ'ଣ ଦେଇଛି? ଏସବୁ ସଂଖ୍ୟା ଗୁଡ଼ାକୁ ଦେଇଛି। ତ ଦେଖିବା ଆମେ ସାନ କିଏ ବଡ଼ କିଏ କେମିତି ଜାଣିବା? ଏମାନେ ତ କିଏ ଏକାରେ ନାହାନ୍ତି। ତ କ'ଣ କରିବାକୁ ପଡ଼ିବ? ଏସବୁକୁ ଆମକୁ କ'ଣ କରିବାକୁ ପଡ଼ିବ? 2ର ଘାତରେ ପରିଣତ କରିବାକୁ ପଡ଼ିବ। ତ ଯଦି 8କୁ ଆମେ ଯଦି 2ର ଘାତରେ ପରିଣତ କରିବା କେତେ ଆସିବ? 8ର 8 ବୋଲେ 2ର ଘାତ 3 ନା। ଯଦି ଆମେ 4 କି 2ର ଘାତରେ ପରିଣତ କରିବା ବୋଲେ କ'ଣ 2ର ଘାତ 2 ନା 4। 16 ବୋଲେ କ'ଣ 2ର ଘାତ 4 ନା, 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2 ବୋଲେ 16 ଆସିବ। 32 ବୋଲେ କେତେ? 2ର ଘାତ 5 ନା। ତ କ'ଣ ହେବ? ୟା ବଦଳରେ 8 ବଦଳରେ 2ର ଘାତ 3 ପଡ଼ିଲେ କ'ଣ ହେବ? ତାର ଘାତ 12 ଅଛି, ତ 12 ରଖା ହେଇଗଲା। 2ର ଘାତ 3 ର ଘାତ 12। ତ ଏଇଟା କେତେ ଆସିବ? 2ର ଘାତ 12 ତିରିକି 3 ଇଣ୍ଟୁ 12 ବୋଲେ 24। ତ 2ର ଘାତ 24 ଆସିଲା। କେତେ? ଫାର୍ଷ୍ଟ ନମ୍ବରଟା 2ର ଘାତ 24 ଆସିଲା। ସେକେଣ୍ଡ ନମ୍ବରଟା କ'ଣ ଆସିବ? 2ର ଘାତ 2 ର ଘାତ କେତେ ଦେଇଛି? 14 ଦେଇଛି ନା, 4 ଘାତ 14। ତ ସେଥିପାଇଁ ଏଇଟା କ'ଣ ହେବ? ତାର ଘାତ 14 ଆସିବ। ତ ଏଇଟା କେତେ ଆସିବ? 2ର ଘାତ 14, 2 14, 2 2 ଇଣ୍ଟୁ 14 ବୋଲେ କେତେ ଆସିବ? 28। 2ର ଘାତ ଏଇଟା 28 ଆସିବ। ଓକେ, 2ର ଘାତ 28। ତ ଏଠାରେ 2ର ଘାତ କେତେ ଆସିଲା? 28 ଆସିଲା। ତାପରେ 3 ନମ୍ବରଟା କେତେ? 2ର ଘାତ 4 ଅଛି। 2ର ଘାତ 4 ର ଘାତ କେତେ ହେବ? 8। 8 ଚଉକୁ 32। ତ 2ର ଘାତ ଏଇଠି କେତେ ଆସିଲା? 2ର ଘାତ 32 ଆସିଲା। ତ ପ୍ରଥମଟାରେ କେତେ ଆସିଲା? 2ର ଘାତ 24, ତାପରେ 2ର ଘାତ 28, ତାପରେ 2ର ଘାତ 32, 2ର ଘାତ 32। ଓକେ, 2ର ଘାତ 32 ଆସିଲା। ତାପରେ 32ର ଘାତ 7, 32 ବୋଲେ 2ର ଘାତ 5 ର ଘାତ 7, ତାର ଘାତ 7 ବୋଲେ କ'ଣ ଏମିତି ରଖାହେବ, 5 ସତା 35। ତ କେତେ ଆସିଲା? 2ର ଘାତ 35 ଆସିଲା ଏଇଟାର।
ହେଲା। ତ 2ର ଘାତ 24, ତାପରେ 2ର ଘାତ 28। ଓକେ, ପ୍ରଥମେ 2ର ଘାତ 24 ଆସିଲା, ତାପରେ 2ର ଘାତ 28 ଆସିଲା, ତାପରେ 2ର ଘାତ 32 ଆସିଲା, ତାପରେ 2ର ଘାତ କେତେ ଆସିଲା? ଏଇଟା କେତେ ଆସିଲା? 35 ଆସିଲା। ତ ପ୍ରଥମେ କ'ଣ ଦେଇଛି? ସାନରୁ ବଡ଼। ତ ସାନ କିଏ? 8ର ଘାତ 12 ନା? 8ର ଘାତ 12 ହେଉଛି ସାନ। ତାଠୁ ଟିକିଏ ବଡ଼ କିଏ? ଏଇଟା ସେକେଣ୍ଡ ନମ୍ବରଟା। ସେକେଣ୍ଡ ନମ୍ବର କିଏ? 4ର ଘାତ 14। ତାଠୁ ବଡ଼ 16, 6, 16ର ଘାତ 8। ତାଠୁ ବଡ଼ 32 ଘାତ 7। ତ କ'ଣ କେଉଁଟା ଅଛି? 8, ପ୍ରଥମ ଅପସନ୍ଟା ହେବ right answer, option number A ହେବ। ଦେଖିପାରୁଥିବେ, ସାନ, ତାପରେ ବଡ଼, ତାପରେ ବଡ଼, ତାପରେ ବଡ଼, ଏମିତି ହେଇକିରି ଅଛି। ତ ତାପରେ 7 ନମ୍ବର କ'ଣ ଦେଇଛି? ଦୁଇଟି ସଂଖ୍ୟାର ବର୍ଗମାନଙ୍କର ବିୟୋଗଫଳ 112। ଓକେ, ଦୁଇଟି ସଂଖ୍ୟାର ବର୍ଗମାନଙ୍କର ବିୟୋଗଫଳ 112 ଏବଂ ଯୋଗଫଳ 28, ଅର୍ଥାତ୍ ଦୁଇଟା ସଂଖ୍ୟାର ଯୋଗଫଳ 28 ଏବଂ ସେମାନଙ୍କର ବର୍ଗମାନଙ୍କର ବିୟୋଗଫଳ କେତେ? 112। ତ ଦେଖିବା, ଆମେ ଗୋଟେ ଗୋଟେ ସଂଖ୍ୟାକୁ ନେଇକି ଦେଖିବା। ତ ଗୋଟେ ଗୋଟେ ସଂଖ୍ୟାକୁ ନେଲେ କ'ଣ ହେବ? ଦେଖନ୍ତୁ, ଅପସନ୍ ଗୁଡ଼ାକ କ'ଣ କ'ଣ ଅଛି। ଯଦି ଏଇ ଦୁଇଟା ସଂଖ୍ୟାକୁ ନେବା, 10 ଆଉ 18, 10ର ବର୍ଗ କେତେ? 100। 18 ବର୍ଗ କେତେ? 18 ଇଣ୍ଟୁ 18 କେତେ ହେବ? 18 ଇଣ୍ଟୁ 18, 8 ଅଷ୍ଟା 64, 6, 8 1 8, 6 14। ଓକେ, ତାପରେ 18 1 18, ତ କେତେ ହେଲା? 324 ହେଉଛି ନା ନାଇଁ? 324। ତ କ'ଣ ହେବ? 100, 10ର ଘାତ 100, ଇଏ 18 ଘାତ 324। ତ ଏମାନଙ୍କୁ ବିୟୋଗ କଲେ ବିୟୋଗ ଫଳ କେତେ ହେବ? ବର୍ଗମାନଙ୍କର ବିୟୋଗ ଫଳ ତ 224 ହେବ। ତ 224 ଏମିତି କହିନି, 112 କହିଛି। ତ ପ୍ରଥମଟା ହେବ ନାହିଁ। ସେକେଣ୍ଡଟା ଦେଖିଲେ କ'ଣ ହେବ? 8ର ସ୍କୋୟାର 64, ଆଉ 20ର ସ୍କୋୟାର କେତେ? 20ର ସ୍କୋୟାର ହେଉଛି 400। ତ 400ରୁ ଯଦି 64 ଫେଡ଼ିବା, ତାହେଲେ 336 ଆସୁଛି। ତ ଏଇଟା ବି ସେକେଣ୍ଡ ଅପସନ୍ ବି ହେବ ନାହିଁ। ଓକେ, ଥାର୍ଡ଼ ଅପସନ୍ ଦେଖିବା, 16 ଆଉ 12। 16ର ସ୍କୋୟାର କେତେ? 196, ସରି, 256। 16ର ସ୍କୋୟାର କେତେ ନା 256। ଆଉ କ'ଣ? 12ର ସ୍କୋୟାର, 12ର ବର୍ଗ ଅର୍ଥାତ୍ ସ୍କୋୟାର ବୋଲେ କେତେ? 144। ଯଦି 256ରୁ 144 ଫେଡ଼ିବା ହେଲେ କେତେ ହେଉଛି? 112 ହେଉଛି ନା? 112 ହେଉଛି। ଏବଂ ସେମାନଙ୍କୁ ଯଦି ମିଶାଇବା, କାହାକୁ? 16 ମିଶାଣ 12, 16 ମିଶାଣ 12 କଲେ କେତେ ହେଉଛି? 28 ଆସୁଛି ନା? ତ ଏଇଟା ହେବ ରାଇଟ୍ ଆନ୍ସର୍। ଯୋଗଫଳ ଆମର କେତେ? 28 ଦେଇଛି, 28 ଆସୁଛି ଏଇଟାରେ, ଏବଂ ବିୟୋଗଫଳ, ବର୍ଗମାନଙ୍କ ବିୟୋଗଫଳ 112। ତ ଆନ୍ସର୍ ସି ହେବ ରାଇଟ୍ ଆନ୍ସର୍। ଓକେ, ତାପରେ କ'ଣ ଦେଇଛି? 8 ନମ୍ବର କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍ ଗୋଟେ। 8 ନମ୍ବର, 985 ପ୍ଲସ୍ 15, 985 ପ୍ଲସ୍ 15, 985 ପ୍ଲସ୍ 15, ଏହି କ୍ରମରେ 20ଟି ପଦର ଯୋଗଫଳ କେତେ? ଅର୍ଥାତ୍ ଆମକୁ ଯଦି ଦୁଇଟା ଦେଖିବା, କ'ଣ ନା ଦୁଇଟା ପଦ ବୋଲେ କ'ଣ? 915, 985 15। ଚାରିଟା ପଦ ବୋଲେ 985 15। ଦୁଇଟା ପଦକୁ ମିଶାଇଲେ କେତେ ହେଉଛି? ଦେଖିପାରୁଥିବେ, 1000 ହେଉଛି ନା? 985 15। ଆଉ ଦୁଇଟା ପଦକୁ ଯଦି ମିଶାଇବେ, ଆଉ 1000 ହେଉଛି ନା? ଓକେ, ତ 20ଟା ପଦ ଦେଇଛି। 20ଟା ପଦ ଦେଇଥିବା ହେତୁ ଆମେ କେତେଟା ପଦ ଏମିତି ଯୋଡ଼ି ଯୋଡ଼ି କରିପାରିବା? 10ଟା ପଦ ଆମେ ଯୋଡ଼ି ଯୋଡ଼ି କରିପାରିବା ନା? ଅର୍ଥାତ୍ 10ଟା ଯୋଡ଼ି ହେଇପାରିବ ନା? ତ 10ଟା ଯୋଡ଼ି ହେଲେ 1000 ପ୍ଲସ୍ 1000 ପ୍ଲସ୍ 1000, ଏମିତି କେତେଟା ହେବ? 10ଟା ଯୋଡ଼ି ଯୋଡ଼ି ଯଦି 10ଟା ହେଉଛି, ତ 10ଟା କ'ଣ ହେବ? 1000 ହେବ। ତ 10ଟା 1000 ହେଲେ କ'ଣ? 10,000। ଓକେ, 10ଟା ହଜାରେ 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 ହଜାରେ, ଏମିତି 10ଟା, ତ କ'ଣ ହେବ? 10,000। ଓକେ, ତ 10,000 କେଉଁ ଅପସନ୍ରେ ଅଛି ଦେଖିବା। 10,000 କ'ଣ? Option number C, option number C ହେବ ରାଇଟ୍ ଆନ୍ସର୍। ଓକେ, ଆଶା କରୁଛି ଆପଣମାନଙ୍କୁ ଏହି କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକୁ ଆପଣମାନେ ଭଲ ଭାବରେ ଜାଣିପାରିଥିବେ କେମିତି କ'ଣ କରାଯାଉଛି। ତ ଏହିପରି ଭାବରେ ଆପଣ ପ୍ରାକ୍ଟିସ୍ କଲେ ନିଜେ ମଧ୍ୟ ଏଗୁଡ଼ାକର ଆନ୍ସର୍ କରିପାରିବେ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଆମର ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆଉ ଗୋଟେ କଥା, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମର ପୂର୍ବ ଭିଡ଼ିଓ ଗୁଡ଼ାକୁ ଆପଣ ମଧ୍ୟ ଚେକ୍ କରିପାରିବେ ଏବଂ ଦେଖିପାରିବେ ଆମର ଭିଡ଼ିଓ ଆପଣଙ୍କୁ କ'ଣ ଭଲ ନା ଭଳିଆ ଲାଗୁଛି। ଓକେ, ତ ଧନ୍ୟବାଦ, ନମସ୍କାର।